ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ବାପ ପୁଅ ବହୁ ଦିନର କାମଟା ମାନେ ବ୍ରେକ୍ ହେଇକି ଥିଲା, ତାକୁ ଆଜି ସକ୍ସେସ୍ କରିବାକୁ ଯାଉଛନ୍ତି। କାହିଁକିନା ଗାଁରୁ ଆସିଥିଲା ମୁଗ ଜାଇ କରିବା ପାଇଁକି ମୁଗ। ଆଉ ଏଇଟା ବହୁତ ଦିନ ହେଲା ମାନେ ରହିକି ଘରେ ସେ ବର୍ତ୍ତମାନ ପୋକ ଧରିବାକୁ ଲାଗିଲେଣି। ଅବହେଳାରେ ଅବହେଳାରେ ଯାଇକି ତାକୁ ଭାଜିକି ଜାଇ କରିକି ଆଣିପାରୁନଥିଲେ। ଆଜି କିନ୍ତୁ ଯେହେତୁ ପୋକ ହେଇଗଲେଣି, ମାନେ ନଷ୍ଟ ହେଇଯିବ, ତେଣୁ ତା ପୂର୍ବରୁ ତାକୁ ଜାଇ କରିକି ଧରିକି ପଳେଇ ଆସିବେ। ସେ ବର୍ତ୍ତମାନ ଜାଇ କରିବା ପାଇଁକି ଗଲେ। ଆଉ ଏଇଠି ଦେଖନ୍ତୁ, ବେଡ଼ସିଟ୍ଟା ଆଜି ନୂଆ ବେଡ଼ସିଟ୍ଟେ ପଡ଼ିଯାଇଛି, ତକିଆ କଭର୍ ବି ଚେଞ୍ଜ ହେଇଯାଇଛି। ଆଉ ମୋ ପୁଅର ମନ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍, ଧାଇଁ ଆସିକି ବେଡ଼୍ ଉପରେ ବସିକି ବହି ଧରିକି ବସି ପଡ଼ିଲା। ଆଉ ଏଇଠି ମୁଁ ତାକୁ ଗଦେଇ ଦେଇଛି। ଏବେ ଗାଧେଇ ଗଲାବେଳେ ୟାକୁ ନେଇକି ସବୁ ୱାଶ୍ କରିବି। ଆଉ ବେଡ଼୍ଟା ସଫା ଥିଲେ ନା ମନଟା ପୁରା ଖୁସି ଖୁସି ଲାଗେ। ବେଡ଼୍ଟା ମାନେ 15 ଥର ଅନେଇବାକୁ। ହାଇ ଫ୍ରେଣ୍ଡସ୍, ମର୍ଣ୍ଣିଂର ବ୍ରେକଫାଷ୍ଟ ବର୍ତ୍ତମାନ ଧରିକି ବସି ପଡ଼ୁଛୁ। ଏ ବ୍ରେକଫାଷ୍ଟରେ ଆଜି ମୋ ପୁଅ ବନେଇଛି ଆଳୁ ପୁର ଦେଇକି ଭିତରେ ଫିଲିଂ କରିକି ବ୍ରେଡ୍। ମୋତେ ସକାଳୁ ସମୟ ନଥିଲା ନା, ସିଏ ତାର ଏମିତିଆ ନଟଖଡ଼ିଆ କାମ, ତାକୁ ଏଇଟା ଆସେ ଭଲସେ। ଆଉ ଏ ବ୍ରେଡ୍ ସେକିକି ଆମଲେଟ୍ ଦେଇକି କରିପାରିବ, ଆଳୁ ପୁର ଦେଇକି କରିପାରିବ, ଇପି କରିପାରିବ, ଏମିତି କିଛିଟା ଜିନିଷ ସେ ଶିଖିଛି। ସେଇଟା କିଏ ଶିଖେଇଲା? ମନକୁ ଶିଖିଛି। ସେ କରିକି ସମସ୍ତଙ୍କୁ, ତା ବାପାଙ୍କୁ ଦେଲା, ତା ଦିଦିକି ଦେଲା, ମୋ ପାଇଁ କଲା, ତା ପାଇଁ କଲା। କରିକି ବର୍ତ୍ତମାନ ଆମେ ସକାଳର ହେଭି ପୁରା ବ୍ରେକଫାଷ୍ଟ ଧରି ବସି ପଡ଼ୁଛୁ। ପୁରା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଟିକେ ଟିକେ ଟମାଟୋ ପକେଇଛି, ଲଙ୍କାଟା ବି ପକେଇନି। ମୋତେ ଟିକେ ଲଙ୍କାଟା ଟିକେ ସ୍ପାଇସି ହେଲେ ଭଲ ଲାଗିବ, ତେଣୁ ପକେଇନି। ବ୍ରେକଫାଷ୍ଟ ଖାଇ ମାନେ କରିସାରିକି ତାପରେ ଲଞ୍ଚ ବନା। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ, ଆଗକୁ ଯେହେତୁ ହୋଲି ଆସୁଛି, ହୋଲି ପାଇଁ ଗୋଟେ ବଢ଼ିଆ ସୁଇଟ୍ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ଆଗ ଲଞ୍ଚର ପ୍ରିପାରେସନ୍ କରିବି, ତାପରେ ସେଇ ରେସିପି ଆଗକୁ ଯିବା ନା। ମୋତେ ହେଲ୍ପ କରିବୁ ତ? ହଉ, ଖାଇସାରିଲା ତାପରେ ଆପଣମାନଙ୍କ ସହିତ ପୁଣି। ଏଡ଼େ ମାନେ କିଚେନକୁ ପଳେଇ ଆସିଲିଣି। ବର୍ତ୍ତମାନ ଚେକି ଚେକି ବାଇଗଣ ଭଜା ଦେଖନ୍ତୁ। ଏବେ ଏଇ ଚେକି ଚେକି ବାଇଗଣ ଭଜାଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି, ମିଠା ମିଠା ଲାଗୁଛି। ବର୍ତ୍ତମାନ ମୋର ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ଭିଜେଇଛି। ଏଠି କଖାରୁ ଆଳୁଟା କାଟିନି, ଆଳୁଟା କାଟିବି। ଭଣ୍ଡା, ବାଇଗଣ ଆଉ ଟିକେ ମାଟି ଆଳୁ, ଆଳୁ କାଟିବି। ଏଠି ଏତିକି ପରିବା ହିଁ କାଟି ଦେଇକି ତାକୁ ଘାଣ୍ଟ, ଗ୍ରୀନ୍ ମଟର ପକେଇକି, ବୁଟ ଡାଲି ପକେଇକି ଘାଣ୍ଟ ତରକାରୀ ବନେଇବି। ଆଉ ଏପଟେ ଦେଖନ୍ତୁ, ଏବେ ଯେହେତୁ ଖରାଦିନିଆ ନୂଆ ନୂଆ ଶାଗ ବାହାରୁଛି, ପତ୍ର ଶାଗ। ଏଇଟା କେଉଁ ଶାଗ, ବମ୍ବେ ଶାଗ କି କ'ଣ ଶାଗ ମୁଁ ଜାଣିନି। ତାକୁ ଧୋଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ଥୋଇ ଦେଇଛି। ଶାଗ ବି ଆଜି ଭଜା ହେବ। ଶାଗ ଭାଜିକି ତାପରେ ଭଲସେ ଆଜି ଲଞ୍ଚଟା କରିବା। କରିକି ଆଜି ଆପଣମାନଙ୍କ ସହିତ ମାନେ ଯେଉଁ ସୁଇଟ୍ ପଟାଟୋ, ମାନେ କହନ୍ତି ଏଇଟା କ'ଣ, କନ୍ଦମୂଳ ଯେଉଁ କହନ୍ତି, ସେଇଟାର ଆଜି ଗୁଲାବ ଜାମୁନ୍ ବନେଇବି। ହୋଲି ସ୍ପେଶାଲ ସୁଇଟ୍ ପଟାଟୋ ସୁଇଟ୍ର ଯେଉଁ ଗୁଲାବ ଜାମୁନ୍ ବନେଇବି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଗୁଡ଼ା କାମ ସାରି ସାରେ, ତାପରେ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୋର ସବୁ ରୋଷେଇ ବର୍ତ୍ତମାନ ଫିନିଶ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ଯେଉଁ ଡାଲମା କରିଥିଲି, ତାକୁ ଟିକେ ମାନେ ସେ ହେଇସାରିଲାଣି ତ ତାକୁ ଟିକେ ଦାବି ଦାବି ଦେଉଛି, ମାନେ ତରକାରୀଟା ଟିକେ ଆଣ୍ଟ ଆଣ୍ଟ ଭଳିଆ ଲାଗିବ, ଭଲ ଲାଗିବ। ଆଉ ଏଠି ଚେକି ବାଇଗଣ ଭଜା, ଶାଗ ଭଜା, ଆଉ ବୁଟ ଡାଲି ଡାଲମା, ଭାତ। ମୋର ଆଜି ଲଞ୍ଚ ପୁରା ଫିନିଶ୍। ସୁଇଟ୍ ପଟାଟୋ ଗୁଲାବ ଜାମୁନ୍ ବନେଇବା ପାଇଁକି ହେଲେ ଆମକୁ ସୁଇଟ୍ ପଟାଟୋ ଆଗ ପ୍ରଥମେ ଦରକାର। ଏଇଠି ମୁଁ ତିନିଟା ନେଇଛି। ଆଉ ତାକୁ ଭଲସେ ବର୍ତ୍ତମାନ ଧୋଇଦେବା। ଏଇଟା ମାଟି ତଳ ଜିନିଷ ନା, ଆର ବହୁତ ଆ ଦେହରେ ବାଲି ଲାଗିଥାଏ। ଦେଖନ୍ତୁ, ରଗଡ଼ି ରଗଡ଼ି ଧୋଇ ଧୋଇ ପୁରା ପିଙ୍କ କରିଦେଇଛି। ଏଠି ଗୋଟେ ପ୍ରେସର ବର୍ତ୍ତମାନ ବସେଇଦେଲି। ପ୍ରେସରଟା ବସେଇକି ତାକୁ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଆଉ ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟା ସିଟି ଦେବା। ଆଉ ଏଇଠି ମୋର ଦୁଇଟା ସିଟି ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ କନ୍ଦମୂଳ ଆମର ସିଝି ଯାଇଛି ଭଲସେ, ଯେମିତି ଆମର ଗୁଲାବ ଜାମୁନ୍ ପାଇଁକି ଦରକାର ସେମିତି ସିଝି ଯାଇଛି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଖାସ୍ କରି ଏଇ ରେସିପି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ଦେଖନ୍ତୁ, ତାକୁ ଭଲସେ ବର୍ତ୍ତମାନ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦେବା। ଆଉ ଚୋପା ଛଡ଼େଇ ଦେଲା ପରେ ଏପଟ ସେପଟ ତାର ଯେଉଁ ଲାଷ୍ଟ ପାର୍ଟ ମୁଣ୍ଡିଟା ଅଛି, ତାକୁ କାଟିକି ହଟେଇ ଦେବା। ଆଉ ଏଇ ରେସିପିଟା ଘରେ ବନେ ବହୁତ ଇଜି ପ୍ରୋସେସ୍। ଆଉ ହୋଲିରେ ନିଶ୍ଚିତ ବନେଇକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବହୁତ ପ୍ରକାର ମାନେ ଗୁଲାବ ଜାମୁନ୍ ମାନେ ଖାଇଥିବେ ମାର୍କେଟରୁ କିଣିକି, କିନ୍ତୁ ଏମିତି ଥରେ ଘରେ ବନେଇକି ସୁଇଟ୍ ପଟାଟୋର ମାନେ ଗୁଲାବ ଜାମୁନ୍ ଘରେ ବନେଇକି ଏନ୍ଜୟ କରନ୍ତୁ। ଏଇଟା ମାନେ ବହୁତ କମ୍ ଖର୍ଚ୍ଚରେ ଆମର ବହୁତ ସାରା ମିଠା ବନେଇକି ଆମେ ଘରେ ପୁରା ଗଦେଇ ଦେବା। ଆଉ ମାର୍କେଟର ଗୁଲାବ ଜାମୁନଠୁ ଇଏ ମାନେ ବହୁତ ହି ବଢ଼ିଆ, ବହୁତ ହି ସହଜରେ ବନେଇ ହେବ। ଏଇଠି ଦେଖନ୍ତୁ, ପୁରା ମ୍ୟାସ୍ କରିକି କୌଣସି ଗୋଟି ଯେମିତି ରହିବନି ସେମିତି ଚକଟି ଦେଲି। ଆଉ ସେଇଠି ମିଲ୍କ ପାଉଡ଼ର ମୁଁ ଏଇଠି ବଡ଼ ବଡ଼ 2 ସ୍ପୁନ୍ ନେଇଛି ମିଲ୍କ ପାଉଡ଼ର, ତା ସହିତ ମିଶାଇ ଦେଲି। ଆଉ କାହିଁକି ନା ଏଇଠି ମିଲ୍କ ପାଉଡ଼ରଟା ଆମର ମିଶିଲେ ଆମର ଗୁଲାବଜାମୁନଟା ବହୁତ ମାନେ ପାଟିକି ମାନେ ଟିକେ ଭଲ ଲାଗିଥାଏ, ସୁଆଦିଆ ଲାଗିଥାଏ। ଆଉ ଓନ୍ଲି କନ୍ଦମୂଳରେ ବନେଇ ହେବ, କିନ୍ତୁ ଟିକେ ତାଠୁ ଛାଡ଼ିବ। ଆଉ ମିଲ୍କ ପାଉଡ଼ର ଟିକେ ମିଶାଇ ଦେଲେ ଆମର ଗୁଲାବଜାମୁନଟା ଟିକେ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ପରଫେକ୍ଟ ହେଇଗଲା ଆମର। ତାକୁ ସାଇଡ଼୍ କରିଦେଇକି ଦେଖନ୍ତୁ, ଏଇ ଗିନାରେ ମୁଁ ବର୍ତ୍ତମାନ 2 ଗିନା ପାଣି ନେବି ସିରପ୍ ବନେଇବା ପାଇଁ, ଚିନିର ସିରପ୍। 2 ଗିନା ପାଣି ନେଇଗଲେ ସେଇ ଗିନାରେ ଗୋଟିଏ ଗିନା ମୁଁ ଚିନି ନେବି। ଆଉ ମାପ ଚୁପ ଅନୁସାରେ କରିବେ, ଆପଣମାନଙ୍କର ଗୁଲାବଜାମୁନ ଦେଖିବେ ପରଫେକ୍ଟ ବନିବ। ଏଠି ଗୋଟା ଗୁଜୁରାତି ମୁଁ ଟିକେ ଆଡ଼୍ କରିଦେଲି, ଭଲ ମାନେ ଫ୍ଲେଭର ବାସ୍ନା ପାଇଁକା। ଆଉ ଏଇଠି ତାକୁ ଟିକେ ଗୋଳେଇ ଦେଲି। ଆମର ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ୱେଟ୍ କରିବା। ଏମିତି ବାର ବାର ମଝିରେ ମଝିରେ ଏମିତି ସିରପ୍ଟାକୁ ଟିକେ ଘାଣ୍ଟି ଦେଉଥିବା। ଗୋଟେ ତାର ଆସିଲେ ଆମେ ତାକୁ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ବାର ବାର ଚେକ୍ କରୁଛି। ବର୍ତ୍ତମାନ ଗୋଟେ ତାର ଏତେ ପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଥର ଆମର ଦେଖନ୍ତୁ, ଆମର ଏଠି ଦେଖନ୍ତୁ ଗୋଟେ ତାର ବାଲା ହେଇଗଲା। ବର୍ତ୍ତମାନ ତାକୁ ଆମେ ସାଇଡ଼୍ କରିଦେବା। ତାକୁ ସାଇଡ଼୍ କରିଦେଇକି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। ବର୍ତ୍ତମାନ ସେଇ ଗୋଲି ଗୁଡ଼ାକୁ, ଗୋଲାପଜାମୁନ ଯେଉଁ ଗୋଲି ଗୁଡ଼ାକୁ ବର୍ତ୍ତମାନ ଛାଣିବା ପାଇଁକି ବର୍ତ୍ତମାନ ତେଲ ସେଇଠି ଦେଇଦେଲି। ଆଉ ଏଇଠି ବର୍ତ୍ତମାନ ତାର ସେପ୍ ଆପଣଙ୍କ ଚଏସ୍ ଅନୁସାରେ ଆପଣ ସେପ୍ ମାନେ ଗୋଲ ଗୋଲ, ଲମ୍ବା ଲମ୍ବା, ଯେମିତି ଆପଣ ସେପ୍ ଦେଇପାରିବେ। ଏଇଠି ମୁଁ କିଛି ଦେଖନ୍ତୁ, କିଛି ଗୋଲ କରୁଛି ଆଉ କିଛି ବି ଲମ୍ବା ଲମ୍ବା କରିବି। ଏମିତି ଭଲସେ ଆମେ ସବୁଯାକ ବର୍ତ୍ତମାନ ସେପ୍ ଦେଇଦେବା ଗୁଲାବଜାମୁନ। ଏଇଠି ଦେଖନ୍ତୁ, ମୋର ସବୁ ବର୍ତ୍ତମାନ ପ୍ରିପେୟାର ହେଇଯାଇଛି, ଲମ୍ବା ଲମ୍ବା କିଛି, ଗୋଲ ଗୋଲ କିଛି। ବର୍ତ୍ତମାନ ଆମେ ତେଲଟାକୁ ମିଡ଼ିୟମ୍ ମାନେ ଫ୍ଲେମ୍ରେ ରଖିବା, ବେଶୀ ହାଇ ଫ୍ଲେମ୍ରେ ରଖିବେନି, କାହିଁକିନା ଉପରଟା ଚଟକିନି ଆମର ପାଚିଯିବ, ଭିତରଟା କିନ୍ତୁ ସିଝିବନି। କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଧୀରେ ଧୀରେ ପେଥା କଡ଼ିକା ସାହାଯ୍ୟରେ ଏମିତି ଧୀରେ ଧୀରେ, ସଡ଼ନ୍ ମାରିଦେବେନି, କାହିଁକିନା ଆମର ପିଠା ଖଡ଼ିକାରେ ଭାଙ୍ଗିଯିବାର ଚାନ୍ସ ଅଛି ବାଜିଗଲେ। ତାକୁ ଏମିତି ଧୀରେ ଧୀରେ ଲେଉଟେଇ ଲେଉଟେଇ ତାକୁ ମାନେ ଗୋଲ୍ଡେନ୍ ମାନେ ବ୍ରାଉନ୍ କଲର୍ ଏମିତି ହେଲା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ଏଇଠି ମୋର ହେଇଯାଇଛି। ଏଇ ଗରମା ଗରମ ବର୍ତ୍ତମାନ ଆମେ ସିରପ୍ରେ ମାନେ ପକାଇ ଦେଇକି ତାକୁ ଏପଟ ସେପଟ ବର୍ତ୍ତମାନ ଭଲସେ ଗୋଳେଇ ଦେବା। ତାକୁ ଏମିତି ସବୁତକ ଛାଣିକି ବର୍ତ୍ତମାନ ଗୁଲାବଜାମୁନ ସେଇ ଭିତରେ ପକେଇକି ଭିଜିବା ପାଇଁକି ଆମେ 15 ମିନିଟ୍ ଛାଡ଼ିଦେବା। ଗୋଟେ ମାନେ ଫେଜ୍ ହେଇଗଲା, ସେକେଣ୍ଡ ଫେଜ୍ ଦେଖନ୍ତୁ ମୁଁ ପକେଇଦେଲି। ସେକେଣ୍ଡ ଫେଜ୍ ଏମିତି ଆମେ ସବୁ ଧୀରେ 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 ଚଲେଇକି ଯେମିତି ମାନେ ରେଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ପରେ ବର୍ତ୍ତମାନ କେତେ ସୁନ୍ଦର ରସ ତୁଲୁତୁଲିଆ ପୁରା ହେଇଛି। ଆଉ ମାର୍କେଟର ଗୁଲାବଜାମୁନ ମାନେ ଅପେକ୍ଷା ଏଇଟା ବହୁତ ହି ସୁଆଦିଆ। ଆଉ ଘରେ ନିଶ୍ଚୟ ହୋଲିରେ ବନେଇକି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ହୋଲିରେ ମିଠା ଖାଇକି ଧୁମସାରା ହୋଲି ରଙ୍ଗର ଅବିର ମାନେ ଖେଳି ଚାଲନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ବିଶ୍ୱାସ। ଆଉ କେତେ ସୁନ୍ଦର ରସ ତୁଲୁତୁଲିଆ କଅଁଳିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଏମିତି ବାର ବାର କହୁଛି, ଏମିତି ହୋଲିରେ ବନେଇକି ଖାଆନ୍ତୁ। ରହୁଛି, bye bye, thank you so much.